ବରଗଡ଼ ପାଇଁ ସୌଭାଗ୍ୟ, କାହିଁକି ନା ପ୍ରଥମ ଥର କରି ଶ୍ରୀମନ୍ଦିର ଯେଉଁ ଶ୍ରୀକ୍ଷେତ୍ର ମନ୍ଦିର ରହିଛି ପୁରୀ, ସେ ଯେଉଁ ରଥ ନିର୍ମାଣ ହେବ, ସେ ରଥ ନିର୍ମାଣର କାଠ ବରଗଡ଼ରୁ ଯିବ। ଆଉ ମୁଁ ସିଧାସଳଖ ଭାବେ କ୍ୟାମେରା ପର୍ସନକୁ କହିବି, ପୁରୀ ଧାମରୁ ଯେଉଁ ଆସିଛନ୍ତି, ଯେଉଁ ମନ୍ଦିର ପୁରୀ କମିଟି ତରଫରୁ ଯେଉଁ ଆସିଛନ୍ତି, 5 ଜଣିଆ ଟିମ୍ ଆସିଛନ୍ତି, ସେମାନେ ପଦମପୁର ଯେଉଁ ନରସିଂହନାଥ ଜଙ୍ଗଲ ରହିଛି, ଜଙ୍ଗଲରୁ କାଠ ସେମାନେ ଯେଉଁ ସ୍ୱତନ୍ତ୍ର ରହିଛି, ଯାହା ପ୍ରକ୍ରିୟା ରହିଛି, ସେ କାଠ ଏଠି ଚିହ୍ନଟ କଲା ପରେ ସିଧାସଳଖ ଭାବେ ଯିବ ଶ୍ରୀକ୍ଷେତ୍ର ପୁରୀକୁ। ନିଶ୍ଚିତ ଭାବେ ଆମେ ଆଲୋଚନା କରିବା। ସାର୍, କ'ଣ ପ୍ରକ୍ରିୟା ରହିଛି, କେତେ ଜଣିଆ ଟିମ୍ ଆଇଛନ୍, କ'ଣ କାଠ ସେଠି ବ୍ୟବହାର ହେଉଛି?
ଚଳିତ ବର୍ଷ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ରଥ ନିର୍ମାଣ ପାଇଁ ଆମର 814 ଖଣ୍ଡ କାଠର ଆବଶ୍ୟକତା ଅଛି ଏବଂ ଗତ ବର୍ଷ ଠାରୁ ଆମ ପାଖେ 51 ଖଣ୍ଡ ବଳକା ଥିଲା। ଏଥିମଧ୍ୟରେ 72 ଖଣ୍ଡ ଫାଶୀ ଗଛ ଆମର ଆବଶ୍ୟକ। ସେ 72 ଗୋଟି ଫାଶୀ ଗଛ ଦେହରେ ମହାପ୍ରଭୁଙ୍କର ଚକ ନିର୍ମାଣ ହେବ, 42ଟି ଚକ। ସେଥିପାଇଁ ଆମେ ଆଜି ପ୍ରଥମ କରି ଆସିଛୁ ବରଗଡ଼। ଏଠାରୁ ଆମେ ଫାଶୀ ଗଛ 20 ଗୋଟି ଆମକୁ ଲିଷ୍ଟରେ ଅଛି, ଆମେ ତାକୁ ତନଖି କରିବୁ ଏବଂ ତାକୁ ଦେଖିବୁ ଏହା ତା'ର ଗୋଲେଇ କେତେ ଅଛି ଏବଂ ଲମ୍ବ କେତେ ଅଛି, ସେ ଅନୁସାରେ ଆମ ପାଇଁ ଉପଯୁକ୍ତ କି ନାହିଁ। ଆମେ ତାକୁ ତନଖି କରି ସାରିଲା ପରେ ସେ ଗଛ କଟା ହେବ ଏବଂ ମହାପ୍ରଭୁଙ୍କ ଶ୍ରୀକ୍ଷେତ୍ରରେ ଯାଇ ପହଞ୍ଚିବ ଏବଂ ସେଠାରେ ମହାପ୍ରଭୁଙ୍କ ରଥ ନିର୍ମାଣ କାର୍ଯ୍ୟ ଶୁଭାରମ୍ଭ କରାଯିବ।
ଆଜ୍ଞା, ଯେଉଁ ରୀତିନୀତି ରହିଛି, କେମିତି ପୂଜା ଅର୍ଚ୍ଚନା କରାଯିବ ଗଛର, କ'ଣ ସେ ଗଛର ସ୍ୱତନ୍ତ୍ର କ'ଣ ରହିଥିବ?
ଗଛର ସ୍ୱତନ୍ତ୍ରତା କିଛି ନାହିଁ। ଗଛଟା ସାଧାରଣତଃ 6 ଫୁଟ ଗୋଲେଇ ହେଇଥିବ ଏବଂ ଲମ୍ବଟି 14 ଫୁଟ ଥିବ, ତ ତା'ର ଦେଖିବାକୁ ସାଉଣ୍ଡ ଥିବ, ତାହେଲେ ସେ ଗଛ ଆମର ଉପଯୁକ୍ତ।
କେଉଁ ଭଳିଆ ଗଛ ଦରକାର?
ଫାଶୀ ଗଛ, ଫାଶୀ, ଅସନ, ଧଉରା, ଆମେ ଶିମିଳି, ଏସବୁ ଗଛ ଆମର ରଥ ନିର୍ମାଣ ବ୍ୟବହାର କରାଯାଇଥାଏ। ମୁଖ୍ୟତଃ ଆମର ଏ ବରଗଡ଼ରୁ ଆସିଛୁ ଫାଶୀ ଗଛ 20 ଗୋଟି ନେବା ପାଇଁ।
କେଉଁ ଜାଗାରୁ ସେଇଟା ଚିହ୍ନଟ କରାଯାଇଛି କି ଆଗରୁ ଚିହ୍ନଟ କରାଯାଇଥିଲା କି ଏବେ ଚିହ୍ନଟ କରିବେ?
ସେଇଟା ଡିଏଫଓ ଚିହ୍ନଟ କରିଛନ୍ତି। ଆମ ସାଙ୍ଗରେ ସିଏ ବର୍ତ୍ତମାନ ଯିବେ, ସିଏ ବର୍ତ୍ତମାନ ଆମକୁ ଦେଖେଇବେ। ସେ ଗଛ ଆମେ ଦେଖିବୁ ଏବଂ ଆମେ ମାପଚୁପ କରିବୁ। ସେ ଗଛ ଯଦି ଉପଯୁକ୍ତ ହେଲା, ତାହେଲେ ନିଶ୍ଚିତ ଭାବରେ ଯାଇ ପ୍ରଭୁଙ୍କ କାର୍ଯ୍ୟରେ ଲାଗିବ।
କେଉଁଠି ନା କେଉଁଠି ସୌଭାଗ୍ୟ ଆମେ ପାଇଛୁ, ଯେହେତୁ ବରଗଡ଼ ଜିଲ୍ଲାର। ଆଉ ତା କ'ଣ ରହିଛି, ପ୍ରକ୍ରିୟାଟା କ'ଣ ରହିଛି?
ରଥ କୋଡ଼ ଅନୁସାରେ ନୟାଗଡ଼ ଜିଲ୍ଲାରୁ କାଠ ଯିବାଟା ଆଗରୁ ଅଛି। ଯେହେତୁ ନୟାଗଡ଼ ଜିଲ୍ଲାରେ ଆଉ କାଠ ନାହିଁ, ସେଇଭଳିଆ କାଠ ଆମେ ପାଉନାହୁଁ। ତେଣୁ ତା ପର ବର୍ଷ ପ୍ରାୟ 7-8 ବର୍ଷ ହେଲା ଘୁମୁସର, ସାଉଥ, ନର୍ଥ, ବୌଦ୍ଧ ଜିଲ୍ଲା, ରେଢ଼ାଖୋଲ ଜିଲ୍ଲା, ଏଇଗୁଡ଼ାକରୁ କାଠ ଯାଉଥିଲା, ଯାଉଛି। ଏଇଥର ଯେହେତୁ ଫାଶୀ କାଠ ଚାରିଆଡ଼େ ଉପଲବ୍ଧ ନାହିଁ, ମିଳୁନି ସହଜରେ, ତେଣୁ ଏଥରକ ଆମେ ବରଗଡ଼ ଆସିଛୁ। ସେଇ ଫାଶୀ କାଠର ଯାହା ଆମ ପାଖେ ନିଅଣ୍ଟିଆ ଅଛି ଦେଖିବୁ, ତାକୁ ନେଇକି ଯିବୁ।
କ'ଣ କ'ଣ ନିର୍ମାଣ ହେବ ସେଇଟା?
ତୁମ୍ବ, ଅର, ପହି, ଟୋଟାଲ ଚକଟା, ରଥର ଟୋଟାଲ ଚକ ହେଉଛି ଫାଶୀରେ।
ନିଶ୍ଚିତ ଭାବେ, ଯେହେତୁ ପ୍ରଥମେ ବିଭିନ୍ନ ଜିଲ୍ଲାରୁ କାଠମାନେ ଯାଉଥିଲା, କିନ୍ତୁ ଏଥର ପ୍ରଥମ ଥର କରି ବରଗଡ଼ ଜିଲ୍ଲାରୁ ଯିବ। ଯେଉଁ ଚକ ରହିଛି, ଯେଉଁ ରଥର ଚକ ରହିଛି, ସେ ଚକ ନିର୍ମାଣ ହେବ ଓ ଫାଶୀ କାଠର ହିଁ ଏଥର ନିର୍ମାଣ ହେବ। ବରଗଡ଼ରୁ ଅନ୍ତମଟାରୀ, କନକ ନ୍ୟୁଜ୍।